ମୁଁ ନଳିନୀକାନ୍ତ ନାୟକ। ଆଜି ମଞ୍ଚସ୍ଥ ହେଉଥିବା ନାଟକ ନୀଳ ଆକାଶର ଝଡ଼ରେ ନିଶିକାନ୍ତର ଭୂମିକାରେ ମୁଁ ଅବତୀର୍ଣ୍ଣ ହୋଇଛି।
ସାର୍, ନୀଳ ଆକାଶର ଝଡ଼ ଯେଉଁଠି ଯେଉଁ ଷ୍ଟୋରି, ଏ ଷ୍ଟୋରିଟା କେଉଁ ଉପରେ ଆଧାରିତ ହେଇଛି?
ନୀଳ ଆକାଶର ଝଡ଼ ଯେଉଁ କାହାଣୀ ଏ ନାଟକର, ଏହା ଗୋଟେ ସମ୍ପୂର୍ଣ୍ଣ ଆମର ପାରିବାରିକ କାହାଣୀ। ଆଜିକାଲି ବାପା ମାଆକୁ ପୁଅ ବୋହୂମାନେ ଯେଉଁଭଳି ଆମ ଘର ସବୁଦିନ ଯେଉଁ ଘଟୁଛି, ଆମ ଘଟଣା ଘଟୁଛି, ସେଥିରେ ପୁଅ ବୋହୂମାନେ କେମିତି ବାପା ମାଆଙ୍କ ସହିତ ବ୍ୟବହାର କରୁଛନ୍ତି ଏବଂ ବାପା ମାଆ ମାନେ ତାଙ୍କର ସବୁ ସ୍ନେହ ମମତା, ତାଙ୍କର କଷ୍ଟ ସବୁ ଢାଳି ପିଲାମାନଙ୍କୁ ବଡ଼ କଲା ପରେ ସେମାନେ ବଡ଼ ହେଇକି ସେମାନଙ୍କୁ କେମିତି ତାଙ୍କର ମାନେ ଯେଉଁଭଳି ଭାବରେ ତାଙ୍କୁ ପଚାରିବା କଥା, ବାପା ମାଆଙ୍କ ସେବା କରିବା କଥା, ତାକୁ ନକରି ସେମାନେ ତାଙ୍କୁ ଦାଣ୍ଡର ଭିକାରୀ କରିଦେଉଛନ୍ତି। ତାରି ଆଉ ସେଥିରେ ବୋହୂମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ଗୋଟେ ପରିବାର ଯେଉଁ ନୀଳକଣ୍ଠ ଦାସଙ୍କର ପରିବାର, ଯେଉଁଥିରେ କି ନିଶିକାନ୍ତ, ଶଶିକାନ୍ତ ଦୁଇ ଭାଇ ଏବଂ ତାଙ୍କର ଦୁଇ ବୋହୂ, ସେଇ ଯେଉଁ ପରିବାରଟିରେ ଖୁସିର ଗୋଟେ ଲହରୀ ଚାଲିଥିଲା, ସେଥିରେ ଝଡ଼ ଆସିଯାଇଛି। ଝଡ଼ ଏଇଆ ଯେ ବଡ଼ ବୋହୂ, ଏ ସାନ ବୋହୂ ସେଇ କିଛି ମାନେ କୁପଥଗାମୀ ଲୋକଙ୍କର ସଂସ୍ପର୍ଶରେ ଆସି ପଇସା ଏବଂ ଅର୍ଥ ଏବଂ ଲାଳସାର ଶିକାର ହୋଇ ପରିବାରଟିକୁ ଭାଙ୍ଗିଦେବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଶେଷରେ ପରିବାରଟି ଯଦିଓ କିଛି ସମୟ ପାଇଁ ସେଇ ନୀଳ ଆକାଶରେ ସାଧାରଣତଃ ଝଡ଼ ହୁଏନି, କଳା ଆକାଶରେ ଝଡ଼ ହୁଏ, କିନ୍ତୁ ଯେଉଁ ନୀଳକଣ୍ଠ ଦାସଙ୍କର ଯେଉଁ ନୀଳ ଆକାଶ ଥିଲା, ସେଇ ନୀଳ ଆକାଶରେ କିଛି ସମୟ ପାଇଁ ଝଡ଼ ଆସିଛି। ପରିବାରରେ ବିଶୃଙ୍ଖଳା ଘଟିଛି, ବୋହୂ ପୁଅଙ୍କ ଭିତରେ ମନୋମାଳିନ୍ୟ ହେଇଛି।
ସାର୍, ଏ ପାରିବାରିକ ନାଟକ ଉପରେ ଆପଣ କେଉଁ ଭୂମିକାରେ?
ମୁଁ ନିଶିକାନ୍ତ, ମୋ ବଡ଼ ପୁଅ ନୀଳକଣ୍ଠ ଦାସଙ୍କର ବଡ଼ ପୁଅ ନିଶିକାନ୍ତ ଭୂମିକାରେ ମୁଁ ଅବତୀର୍ଣ୍ଣ ହେଇଛି, ଯେଉଁ ଯିଏକି ଏ ଚରିତ୍ର ସମସ୍ତଙ୍କୁ ଏକାଠି କରିବା ପାଇଁ ନାଟକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିଛି ଏବଂ ଶେଷରେ ତା'ର ଚେଷ୍ଟା ସଫଳ ହେଇଛି ଏବଂ ନୀଳକଣ୍ଠ ଦାସଙ୍କ ପରିବାର ପୁଣି ତାଙ୍କର ଖୁସିର ଆନନ୍ଦର ଲହରୀ ସେଥିରେ ଖେଳିଛି। କିନ୍ତୁ ଯେଉଁ ସାନ ବୋହୂ ଯିଏକି ବିନ୍ଦୁ, ଯିଏକି ଏଇ ପରିବାରରେ ଝଡ଼ ଆଣିଥିଲେ, ସିଏ ତାଙ୍କର ଭୁଲ ପାଇଁ, ତାଙ୍କର ଯେଉଁ ତାଙ୍କର ଯାହା ସିଏ କରିଛନ୍ତି, କୁକର୍ମ କରିଛନ୍ତି, ତା ପାଇଁ ବୋଲି ତାଙ୍କୁ ଆଇନ ଅନୁଯାୟୀ ସିଏ ତାଙ୍କର ଦଣ୍ଡ ବି ସିଏ ପାଇଛନ୍ତି। କିନ୍ତୁ ଶେଷରେ ନୀଳକଣ୍ଠ ଦାସଙ୍କ ପରିବାର ପୁଣି ଏକାଠି ହେଇଛନ୍ତି।
ସାର୍, ଏ ପାରିବାରିକ ନାଟକ ସମାଜ ଉପରେ କ'ଣ ପ୍ରଭାବ ପଡ଼ିବ ଆଉ କ'ଣ ଶିକ୍ଷା ମିଳିବ?
ଶିକ୍ଷା ଏହା ମିଳିବ ଯେ ଆମେ ଛୋଟ ଛୋଟ ପିଲାକୁ ଯେମିତି ବାପା ମା ମାନେ ଆମେ ଆଜି ରାତି ଦିନ ଏକ କରିକି ପିଲାଙ୍କ ପଛରେ ସକାଳୁ ରାତି ପର୍ଯ୍ୟନ୍ତ ଆମେ ପିଲାଙ୍କ ପଛରେ ସମୟ ଦେଉଛେ, ଆମର ଅର୍ଥ ଦେଉଛେ, ଆମର ଝାଳ ଦେଉଛେ, ଆମର ଲହୁ ଦେଉଛେ, ଲହୁ ଲୁହାଣ ହେଇକି ଆମେ ପିଲାଙ୍କୁ ବଡ଼ କରୁଛେ। ସେମାନେ ବଡ଼ ହେଲା ପରେ ବାପା ମାଆଙ୍କର ଯେଉଁ କଷ୍ଟ ଦୁଃଖ ସେଟାକୁ ବୁଝିବା ଦରକାର। ସେମାନେ ବାପା ମାଆଙ୍କୁ ସେଇଭଳି ତାଙ୍କୁ ମାନ ସମ୍ମାନ ଦେଇ ବାପା ମାଆଙ୍କ ସେବା ଶୁଶ୍ରୂଷା କରି ସେମାନଙ୍କୁ ଯଦି ତାଙ୍କର ସେବାରେ ବ୍ରତୀ ହେବେ, ବ୍ରତ ବା ସେମାନେ ସେମାନଙ୍କ ସେବାରେ ଯଦି ରହିବେ, ତାହେଲେ ମୁଁ ଭାବୁଛି ସମସ୍ତେ ସୁଖର ଏଇ ସମାଜ ବହୁତ ସମାଜ ଉପରେ ଏହାର ଗୋଟେ ଭଲ ପ୍ରଭାବ ପଡ଼ିବ। ମାନେ ଏଇ ନାଟକରେ ଗୋଟିଏ ଜିନିଷ ରହିଛି ଯେ ବାପା ମା' ହେଉଛନ୍ତି ଆମର ଚଳନ୍ତି ଦେବତା। ପ୍ରକୃତରେ ସେମାନେ ହେଉଛନ୍ତି ଚଳନ୍ତି ଦେବତା। ଆମେ କେବଳ ବିଭିନ୍ନ ମଠ ମନ୍ଦିରକୁ ଯାଇ ଠାକୁରଙ୍କୁ ଆମେ ଯେଉଁ ପୂଜା କରୁଛେ, ପ୍ରଥମେ ଆମ ବାପା ମାଆଙ୍କୁ ଆମେ ପୂଜା କରିବା କଥା। ନାରୀ ପୁରୁଷ ଏବଂ ନାରୀ ଚରିତ୍ର ଭିତରେ ଆମର 17 ଜଣ କଳାକାର ଅଛନ୍ତି। 13 ଜଣ, 14 ଜଣ, 13 ଜଣ ଅଛନ୍ତି ପୁରୁଷ କଳାକାର ଆଉ 4 ଜଣ ଅଛନ୍ତି ନାରୀ କଳାକାର।
ଆପଣ ଜଣେ ମୁଖ୍ୟ ଚରିତ୍ରରେ ଅଭିନେତା ଯେଉଁ ନାଟକ ଲିଭେଇଛନ୍ତି, ଏ ସମାଜରେ ଆପଣ କ'ଣ ଦିଗ୍ଦର୍ଶନ ଦେବେ ଯେଉଁ ଆଜିକାଲି ଅଶାନ୍ତି ଭାବରେ ଘଟି ହେଉଛି ପ୍ରତ୍ୟେକ ଘରେ?
ମୁଁ ତ କହିବି ସମସ୍ତଙ୍କ ଆକାଶରେ, ନୀଳ ଆକାଶରେ ମାନେ କେବେ ହେଲେ ଝଡ଼ ନ ଆସୁ। ନୀଳ ଆକାଶ ସବୁବେଳେ ନୀଳ ହେଇକି ରହୁ, କ୍ଲିନ୍ ହେଇକି ରହୁ। ସମସ୍ତେ ପରିବାରରେ ସୁଖ ଶାନ୍ତିରେ ପରିବାର ସହିତ ଆନନ୍ଦରେ ଅତିବାହିତ କରନ୍ତୁ। ବସୁଧୈବ କୁଟୁମ୍ବକମ୍। ଆଉ ଆମେ ବାପା ମାଆଙ୍କର ସେବା ଶୁଶ୍ରୂଷାରେ ବ୍ରତୀ ହେଇକି ଆମେ ଯଦି ଆମ ଜୀବନଯାପନ କରିବା, ତାହେଲେ ଭଗବାନ ଆମକୁ ଆଶୀର୍ବାଦ କରିବେ, ଆମର ମଙ୍ଗଳ ହେବ।
ଧନ୍ୟବାଦ।